ଡୁଡୁ, ଆଜି କେତେ ବଢିଆ ପାଗ ଦେଇଛି, ବର୍ଷା ପାଗ। କଣ ଗୋଟେ ଖାଇବାକୁ ଇଚ୍ଛା ହଉଛି, କଣ କରିବା?
ଏ ଦେଖନ୍ତୁ, ସେଇଠି ଟମାଟର ଥୁଆ ହେଇଛି।
ତୋର ମୋର ଚାଲିଯିବା, ମମି କହିବା, ମମି ଆ ଦେହରେ କଣ ଗୋଟେ ବନେଇବ ଆଉ। ଚାଲେ।
ମମି।
ଏଇ ଦେଖ, ଆମେ ଟମାଟୋ ନେଇକି ଆଇଛୁ, ଆ ଦେହରେ କଣ ଗୋଟେ ତିଆରି କରିଦେଲୁ।
ଖାଇଯା।
ଟମାଟୋ ନେଇକି ଚାଲିଲେ କଣ ତିଆରି ହବ? କଣ ହବ? ଖଟା ତିଆରି ହବ।
ନାଇଁ, ଖଟା ନୁହଁ, ଆଉ ଗୋଟେ କଣ ତିଆରି କର।
କଣ ଆଉ କରିବି? ଟମାଟୋ ଗୁଡାକ କଣ କରିବି? କଞ୍ଚା କାଟିଲେ ବି ଖାଇପାରିବ।
କଞ୍ଚା ଖାଇବନି, ତା ଦେହରେ ଆଉ ଗୋଟେ କଣ ତିଆରି କର।
ଖାଲି ଆଉ ଗୋଟେ କଣ ତିଆରି କର। ବର୍ଷା ଦିନ, ମୁଁ ଆଇଛି ଧନିଆ ପାଇଁ, ତେଣୁ କେତେ ପାଣି। ଗୋଟେ ଧନିଆ ପତ୍ର ଆମର ଦରକାର, ଛିଣ୍ଡେଇ ନେବା। ଫାଷ୍ଟ ଆମେ ଟମାଟୋ ଧୋଇ ନେଇଛେ, ତାପରେ ଏମିତି ଯେତେ ସରୁ କାଟି ପାରିବେ।
ପୁରା ସରୁ କରିବେନି, ମିଡିୟମ ସାଇଜ।
ହଁ, ଏମିତି ସାଇଜରେ ଆମେ କାଟି ନେବା। ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ଦବା ଧନିଆ ପତ୍ର। ଦେଖନ୍ତୁ, ଆମର ହାଟରୁ ଆସିଥିଲା ଧନିଆ ପତ୍ର କେମିତି ଅଛି। ଆମେ ଯଦି ବାଇରୁ ଛିଣ୍ଡେଇବା ତାହେଲେ ଏମିତି। ତେଣୁ ଆମେ ଦିଟା ଯାକ ଦଉଛେ। ଆମେ ଦବା ପୁଦିନା ପତ୍ର, ଆମେ ଦବା ରସୁଣ 2-4 ଖୋଲା, ତା ଦେହରେ ଦବା କଞ୍ଚା ଲଙ୍କା, ସାଇଡରୁ କଟି ଯାଇଥିବା ଟମାଟୋ ତାକୁ ସବୁ ପକେଇଦେବା ତା ଦେହରେ। ସ୍ୱାଦ ଅନୁସାରେ ଦବା ଲୁଣ। ତା ଦେହରେ ଟମାଟୋ ଦେଇଛେ, ଯାହା ପାଣି ବାହାରିବ ସେତିକି, ଆଉ ଅଧିକା ପାଣି ଦବା ନାହିଁ, ବାଟି ଆଣିବା। ଆମେ ଗୋଟେ ଜାଗାରେ ନେବା ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଦବା ଲୁଣ, ଦବା କାଶ୍ମୀର ଚିଲି, ଦବା ହଳଦୀ ପାଉଡର। ପାଣି ଦେଇକି ଏମିତି ଗୋଳେଇ ନେବା। ବ୍ୟାଟରଟା ଆମେ ଏମିତି କରିବା। ଯୋଉ ଟମାଟୋ ଆମେ କାଟି ନେଇଛେ ତା ଦେହରେ ଆମେ ଦବା ଚଟଣି। ତାକୁ ବେସନରେ ବୁଡ଼େଇ ନେବା, ଗରମ ତେଲରେ ପକେଇଦେବା। ବ୍ୟାଟର ଟିକେ ପାଣିଆ କରିବା ନାହିଁ, ହାଇ ଫ୍ଲେମ୍ରେ ବି ଛାଣିବା, କାରଣ ଟମାଟୋଟା ହେଉଛି ପାଣି ବାହାରେ। ଏମିତି ନଉଟେଇକି ଦି ପଟ ଯାକ ଆମେ ଛାଣି ନେବା। ନିଅ, ମୁଁ ବନେଇଦେଲି ଟମାଟୋ ଚପ୍।
ବୋପା, ଆଜା କାଳେ ଆଳୁ ଚାଷ ନଲା ପରଜି ଖାଉଛ, ଖାଇଯା, ଏଇଥର ଖାଇଯା।
ବଢିଆ ହେଇଛି।
ବଢିଆ ହେଇଛି।